ନୀଳଗିରି ମାଟିର ସର୍ବବୃହତ୍ ତଥା ପ୍ରତିଷ୍ଠିତ ମହୋତ୍ସବ ସ୍ୱର୍ଣ୍ଣଚୂଡ଼ ଯୁବ ମହୋତ୍ସବ 2025 ଏକ ବର୍ଣ୍ଣାଢ୍ୟ ସନ୍ଧ୍ୟାରେ କେସି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଅଛି। ମହୋତ୍ସବ କମିଟିର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରଥମ ସନ୍ଧ୍ୟାରେ ଚାନ୍ଦିପୁର ଡିଆର୍ଡିଓର ନିର୍ଦ୍ଦେଶକ ସୁବୋଧ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବଶକ୍ତି ଦେଶର ମେରୁଦଣ୍ଡ କହିବା ସହିତ ଏକ ସଶକ୍ତ ଯୁବପିଢ଼ି ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଅତିଥି ଆହ୍ୱାନ ସହିତ ସ୍ୱାଗତ ସଙ୍ଗୀତର ମୂର୍ଚ୍ଛନାରେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ସାଂସ୍କୃତିକ ସନ୍ଧ୍ୟାରେ ବିଶିଷ୍ଟ ଅତିଥି ପିଏକ୍ସଆଇ ଚାନ୍ଦିପୁରର କର୍ଣ୍ଣେଲ ଗୁଣାକର ବାରିକ ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ପାଇଁ ନୀଳଗିରି ଯୁବ ସମାଜକୁ ଧନ୍ୟବାଦ ଦେବା ସହ ଆଗାମୀ ପିଢ଼ିକୁ ଦିଗ୍ଦର୍ଶନ ଦେବ ବୋଲି ବକ୍ତବ୍ୟ ରଖିଥିଲେ। ନୀଳଗିରିର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ରତ୍ନାକର ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦୈନିକ ଖବରକାଗଜ ସମାଜ ନୀଳଗିରି ପ୍ରତିନିଧି ଅତୁଲ କୁମାର ସହ ଯୋଗ ଦେଇଥିଲେ। ଏହି ସାଂସ୍କୃତିକ ସନ୍ଧ୍ୟାରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ କଳାକାର ଯୋଗଦେଇ ଉତ୍ସବକୁ ରଙ୍ଗୀନ କରିଥିବା ବେଳେ ସ୍ଥାନୀୟ ଛୋଟ ଛୋଟ ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ପ୍ରମୁଖ ଯୋଗଦେଇ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ପରେ କମିଟି ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।